ଘରେ ଆମେ ବସିଛୁ, କାଲି ପୁଅ ହରିକା ଆସିବେ, ଆନନ୍ଦରେ ଆମକୁ ଖୁସି ବହୁତ ଲାଗିଥିଲା। କ'ଣ କରିବୁ, ସେଥିପାଇଁ ସିଆଡ଼ୁ ଫୋନ୍ ଆସିଲା ଯେ ବସ୍ରେ ନିଆଁ ଲାଗିଯାଇଛି। ଆଜ୍ଞା, ସିଏ ଆମର ବୋଉ ହେବେ। ସିଏ କାଲକାଟାରେ ପୁଅ 10-12 ବର୍ଷ ହେଲାଣି ଚାକିରି କରିଛି। ପ୍ରତିବର୍ଷ ଦୀପାବଳିକି ସେ ଘରକୁ ଆସନ୍ତି। ଏ ବର୍ଷ ମଧ୍ୟ ଘରକୁ ଆସୁଥିଲେ। ଆସିଲା ଭିତରେ ଦୁର୍ଘଟଣା ଘଟିଛି। ଇଏ ଦୁର୍ଘଟଣାକୁ ଆମେ ମୁକାବିଲା ବି କରିପାରିବୁ ନାହିଁ, କାହିଁକିନା ଧୈର୍ଯ୍ୟ ନାହିଁ। ଦେଖନ୍ତୁ, ଆସିଲା ଭିତରେ ଶୁଭମ ବସରେ ସେ ଆସୁଥିଲେ। ଶୁଭମ ବସ୍ ଆମର ପାରାଦ୍ୱୀପରୁ କାଲକାଟା ଯାଉଥିଲା। ପ୍ରତିବର୍ଷ ବି ଏମିତି ସେ ଆସନ୍ତି, ଯାଆନ୍ତି। ଏ ବର୍ଷ ଆସିବା ଭିତରେ ଖଡ଼ଗପୁର ନିକଟରେ ହଠାତ୍ ବାଣ ଆଣିଥାଉ କି କିଛି ମାଲ ଗାଡ଼ିରେ ନଦିକିରି ଆସିଥିଲା। ଆସିବା ଭିତରେ ସିଏ ଅଗ୍ନିକାଣ୍ଡ ଘଟିଛି। ଘଟିବା ଭିତରେ ଆମେ ଠିକ୍ 8:30ରୁ 9ଟା ଭିତରେ ଘରେ ଆମେ ବସିଛୁ। କାଲି ପୁଅ ହରିକା ଆସିବେ, ଆନନ୍ଦରେ ଆମକୁ ଖୁସି ବହୁତ ଲାଗିଥିଲା। କ'ଣ କରିବୁ, ସେଥିପାଇଁ ସିଆଡ଼ୁ ଫୋନ୍ ଆସିଲା ଯେ ବସ୍ରେ ନିଆଁ ଲାଗିଯାଇଛି।
କେତେ ବର୍ଷ ହବ ସେ କଲିକତାରେ ଥିଲେ ଆଉ କ'ଣ?
ସିଏ 15-16 ବର୍ଷ ହେଲା କଲିକତାରେ ରହିଛନ୍ତି। ପ୍ରାଇଭେଟ୍ କମ୍ପାନୀରେ ଚାକିରି କରନ୍ତି। ପ୍ରତିବର୍ଷ ଏଇ ଇଏ ବେଳକୁ ଆସନ୍ତି, ଦେବାଲିକି ଦୋଳକୁ ଏମିତି ବି ଆସନ୍ତି। ସିଏ ଏ ବର୍ଷ ବି ସେଇ ମଧ୍ୟ ଆସୁଥିଲେ, କିନ୍ତୁ ଝିଅକୁ ଛାଡ଼ି ଦେଇ ଆସିଥିଲେ। ତାଙ୍କର ବାପା ବୋଉ ଥିଲେ, ତାଙ୍କର ପରୀକ୍ଷା ଅଛି, ସେଥିପାଇଁ ଝିଅକୁ ସାଙ୍ଗରେ ଆଣିନଥିଲେ। ପୁଅ, ମା, ବାପ ତିନି ଜଣ ଆସିଥିଲେ। ଆସିବା ଭିତରେ ଏଇଭଳିଆ ଦୁର୍ଘଟଣା ଘଟିଲା।
କ'ଣ କହିବେ, କେମିତି ବେନିୟମ ଭାବେ ଗୋଟେ ବାଣ ବସରେ ଆସୁଥିଲା, ସେ ବିଷୟରେ କ'ଣ କହିବେ?
ଆଜ୍ଞା, ମୁଁ ତ ଅବଶ୍ୟ ଯାହା ନ୍ୟୁଜ୍ ପାଉଛି ଯେ ବସରେ ତ ସବୁବେଳେ ସମାନ ନେଇକିରି ଆସନ୍ତି ବେପାରୀମାନେ। ବେପାର କରିବା ପାଇଁ ବାଣ ପାଖରୁ କପଡ଼ା ଲତା ଭଲ ମନ୍ଦ ସବୁ ନେଇକିରି ଆସନ୍ତି। ଏଇ ଯେଉଁ ଦୁର୍ଘଟଣା ଘଟିଛି, ମୁଁ ଅନୁମାନ କରୁଛି ଏ ବାଣ ଦ୍ୱାରା ଏ ଦୁର୍ଘଟଣା ଘଟିଛି।
ପୁଷ୍ପଲତାଙ୍କ ଜୀବନ ବାଣ ନେଇଗଲା କି?
ପୁଷ୍ପଲତାଙ୍କ ଜୀବନ ବସରେ ଯଦି ବାଣ ଫୁଟିଲା, ଜୀବନ ନେଇଗଲାନି ଆଉ କ'ଣ? ବା ପାଇଁ କିଛି କୌଣସି ପ୍ରଶାସନ କିଛି ଆର ଇଏ କରୁନାହାନ୍ତି। କିନ୍ତୁ ବାଣ ପାଇଁ ଆଜି ଆମର ହେଇଗଲା। ଆଜି ଯଦି ପବ୍ଲିକ ଯେତେ ଜଣ ଅଛନ୍ତି, ଆମେ ତ ଆଜି ଆମ ବୋଉକୁ ହରେଇ ଦେଲୁ, କିନ୍ତୁ ଏମିତି କେତେ ଜାଗାରେ ଦେଖ, ଆମର ଏଠି ଯେଉଁ ଜାଗା ହେଇଥିଲା ବାଲିଆରେ, ଏମିତି ବାଣ ବିସ୍ଫୋରଣ ହେଇକିରି ବହୁ ଲୋକ ମରିଗଲେ। ଆଉ ଗୋଟେ ଜାଗା ଏମିତି ନ୍ୟୁଜ୍ ବି କହୁଥିଲା ଏମିତି ହେଇଥିଲା, କିନ୍ତୁ ଏ ଜାଗାରେ ବି ଆଜି ସେଇଭଳି ପରିସ୍ଥିତି ଘଟିଛି। ଏବେ ଚାହୁଁଛନ୍ତି କିନ୍ତୁ ବାଣକୁ ନିୟନ୍ତ୍ରଣ କରିବା ପାଇଁ କିନ୍ତୁ ସରକାର ପଦକ୍ଷେପ ନିଅନ୍ତୁ।